ଜୟ ଜଗନ୍ନାଥ, ନମସ୍କାର। କଥାମୃତର ଏ ଅଧ୍ୟାୟକୁ ସ୍ୱାଗତ କରୁଛି ରମାକାନ୍ତ। ଆଜିର ପ୍ରସଙ୍ଗରେ ଅନୁଶୀଳନ କରିବା ଜଡ଼ ଭରତ। ଭରତଙ୍କର ଏ ଜନ୍ମରେ ସେ ଛୋଟବେଳୁ ଟିକେ ବୋକା ଥିଲେ। ପାଠଶାଠ ତାଙ୍କ ମୁଣ୍ଡରେ ମୋଟେ ପଶୁନଥିଲା। ତାଙ୍କ ପିତା ସେତେବେଳର ବ୍ୟବସ୍ଥା ନେଇ ତାଙ୍କୁ ଯେତେବେଳେ ଗୁରୁକୁଳାଶ୍ରମରେ ପଢ଼ିବା ପାଇଁ ବ୍ୟବସ୍ଥା କଲେ, ଗୋଟେ ବି ଶ୍ଲୋକ ତାଙ୍କୁ ସେ ମନେ ରଖିପାରିଲେ ନାହିଁ। ଯେତେ ପ୍ରକାର ବୁଝା ସୁଝା ସତ୍ତ୍ୱେ ପାଠ ତ ମୋଟେ ହେଲା ହିଁ ନାହିଁ। ବାପା ଆଶା ଛାଡ଼ିଦେଲେ, ପିତା ତାକୁ ଛାଡ଼ିଦେଲେ, ସେ ତାର ଯାହା କରୁଛି କରୁ, ସେ ତ ପାଠଶାଠ ହେଉନି, ଆଉ ମୂର୍ଖଟେ, ଆଉ ମାଟି ପିଣ୍ଡୁଳା ବୋଲି ତାକୁ ଭାବିଲେ। ଜଡ଼, ଆପଣଙ୍କର ମେଜ ଚୌକି ଘର ଭଳି, ଏମିତି ଗୋଟେ କାଠ ଭଳି, ମାଟି ଭଳି ଜଡ଼, ନାଁ ହେଇଗଲା ଜଡ଼ ଭରତ। ଭରତ ଥିଲା କିନ୍ତୁ ଜଡ଼ ଭରତ ହେଲା, କିଛି ପାଠଶାଠ ନାହିଁ। ବୁଲିଲେ, ପାଠ ନାହିଁ ମାନେ ପିଲାଟା କ'ଣ କରିବ? ବୁଲନ୍ତି ଦିନ ସାରା ଏପଟ ସେପଟ ବୁଲାବୁଲି କରିବା, ତୋଟା ମାଳ ନଦୀ ଝରଣା ଯୁଆଡ଼େ ଚାହିଁଲେ ଯୁଆଡ଼େ ଇଚ୍ଛା ହେଲା ବୁଲିଲେ। ଖାଲି ବୁଲନ୍ତି ନାହିଁ, କିଛି ଭଲ ଯଦି ତାଙ୍କୁ ଲାଗିଲା ବସନ୍ତି, ନିରୀକ୍ଷଣ କରନ୍ତି, ପ୍ରଜାପତିକୁ ଦେଖନ୍ତି, ଫୁଲକୁ ଦେଖନ୍ତି, ଏ ସୁନ୍ଦର ଆକାଶକୁ ଦେଖନ୍ତି, ନଦୀର ପ୍ରବାହକୁ ଦେଖନ୍ତି, ସବୁ ନିରୀକ୍ଷଣ କରନ୍ତି, କିନ୍ତୁ ଚୁପ୍, କିଛି କାହାରୁ କିଛି କୁହନ୍ତି ନାହିଁ, କିଛି ବ୍ୟାଖ୍ୟା କରନ୍ତି ନାହିଁ। ଗୋଟିକ ପରେ ଗୋଟିଏ ଆଗେ ବାପା ଗଲେ, ତାପରେ ମା ବି ଚାଲିଗଲେ। ବାପା ମା ଚାଲିଗଲା ପରେ ଇଏ ଖାଲି ବୁଲାବୁଲି କରୁଛନ୍ତି, ଭାଇ ଭାଉଜଙ୍କର ତତ୍ତ୍ୱାବଧାନରେ ରହିଲେ। ଭାଇ ଭାଉଜ ଦେଖିଲେ ପାଠଶାଠ ପଢ଼ିଲେ ସିନା ବହୁତ କିଛି ରୋଜଗାର କରିବ, ତେଣୁ ଆ ଦେହରେ କ'ଣ କରିବ? ସେ ତାକୁ ମୂଲିଆ କାମରେ ଲଗାଇଦେଲେ। ପର ଘରେ ଯାଇକରି ମୂଲ ଲାଗିବ, ମୂଲ ଲାଗିକିରି ଆସିବ। ମୂଲ ଲାଗିଲା ବେଳେ ବି କାମ କଲା, ବେଶ ହୃଷ୍ଟପୁଷ୍ଟ, ପୁରା ତାଗଡ଼ା ଅଛନ୍ତି, ଦେଖିବାକୁ ମଧ୍ୟ ମନ୍ଦ ନୁହନ୍ତି, ସୁନ୍ଦର ଚେହେରା, କାମକା ମଣିଷ। କିନ୍ତୁ କାମ କରିବା ଭିତରେ ଯଦି କୌଣସି ସୁନ୍ଦର ଜିନିଷଟେ ତାଙ୍କ ଦୃଷ୍ଟି ପଥକୁ ଆସିଗଲା, ଅଟକିଗଲେ ସେଇଠି, ସେଇଠି ଅଟକିଗଲେ। ଫଳରେ କାମ ଯେତିକି କାମ ହେବା କଥା ସେ କାମ କମିଯାଏ। ମାଲିକ ବିଗିଡ଼ନ୍ତି, ଗାଳି ଦିଅନ୍ତି। ଗାଳି ଦେଲେ ସେ ଖାଲି ବଲବଲ ହେଇକରି ଚାହିଁବେ, କିଛି ପ୍ରତିକ୍ରିୟା ନାହିଁ। ପ୍ରଶଂସା କଲେ ବି କିଛି ନାହିଁ, ନିନ୍ଦା କଲେ ବି କିଛି ନାହିଁ। ତେଣୁ ମଜୁରୀ କେଉଁଠି ଅଧା ମିଳିବ, କେଉଁଠି ପୁରା ମିଳିବ। ଯେତିକି କାମ, କାମ ଅନୁସାରେ ପଇସା ଦେଲେ ସେଇ ହିସାବରେ ଆସେ। ଭାଇ ଭାଉଜ ତାଙ୍କୁ ଖାଦ୍ୟ ପେଟ ପୁରା ଯଦି ରୋଜଗାର କରିଛି, ଯଦି ପୁରା ପଇସା ଆଣିଛି ପେଟ ପୁରା ଖାଇବାକୁ ଦେବେ, ଯଦି ଅଧା ରୋଜଗାର କରିଛି ଅଧା ଖାଇବାକୁ ଦେବେ। କିଛି ତାଙ୍କର ମଧ୍ୟ ପ୍ରତିକ୍ରିୟା କିଛି ନାହିଁ, କାହିଁକି ମୋତେ ଖାଇବାକୁ ଦେବନି, ମୁଁ ଖଟି ଖଟିକି ଆସିଛି, ଅଭିଯୋଗ ବି ନାହିଁ। ଜୀବନରେ କାହା ପ୍ରତି ଅଭିଯୋଗ ବି ନାହିଁ। ତାଙ୍କୁ କହିଲେ ଆକୁ କାମକୁ ଆଉ ପଠେଇବାନି, ଆକୁ ଆମର ବିଲବାଡ଼ି ଯେଉଁ ଅଛି ସେ ବିଲବାଡ଼ି ଦେଖାଶୁଣା କରିବାକୁ ପଠେଇଦେବା। ଯାଇ ବିଲରେ ବସିଲେ, ଲୋକ ସବୁ କାମ କରୁଥାନ୍ତି କି ଅନ୍ୟମାନେ କାମ କରୁଛନ୍ତି, ସେ ଦେଖିଲେ ଯେତିକି ଯାହା କାମ କରିବେ, ନିଜ ବିଲ କଥା ତ କାହାରି କିଛି ଆଉ କହିବାର ନାହିଁ। ସେତେବେଳକୁ ସେ ଯୁବକ ଅବସ୍ଥାରେ ପହଞ୍ଚିଲେଣି, ଏଇଭଳି ବିଲବାଡ଼ି କଥା ଦେଖାଶୁଣା କରି। ସେଇ ବାଟେ ଥରେ ରାଜା ଯାଉଛନ୍ତି ପାଲିଙ୍କିରେ। ସେ ପାଲିଙ୍କି ଯିଏ ବୋହି ନେଉଥିଲେ ତାଙ୍କ ଭିତରୁ ଜଣଙ୍କର ଦେହ ଖରାପ ହେଲା। ସେ ରାସ୍ତାରେ ଆଙ୍କରି ଗାଁ ମୁଣ୍ଡରେ ସେ ଲୋକଟିର ଯେତେ ସେବା ଶୁଶ୍ରୂଷା କଲେ ବି ସେ ଲୋକ ଆଉ ଭଲ ହେଲାନି, ଚାଲିଗଲା। ଭାରୁଆ ଯେତେବେଳେ ଜଣେ ତୁଟିଗଲା, ଜଣେ ଅଭାବ ପଡ଼ିଲା, ଖୋଜା ପଡ଼ିଲା, ହଠାତ୍ ଗୋଟେ ଭଲ ମଜବୁତ ଭାରୁଆଟେ ଦରକାର। ଲୋକ ଖୋଜିଲେ, ରାଜାଙ୍କ ସାଙ୍ଗରେ ଯେଉଁ ଅଳ୍ପ କିଛି ସୈନ୍ୟ ଥାଆନ୍ତି, ସେନାପତି ଥାଆନ୍ତି, ଅନ୍ୟମାନେ ଖୋଜିଲେ। ଖୋଜିଲା ପରେ ଆକୁ ପାଇଲେ, ହିଡ଼ ମୁଣ୍ଡରେ ବସିଥିଲା। ତାକୁ ଡାକି ନେଲେ, କହିଲେ ଚାଲ, ରାଜା କହିଲେ ଚାଲ ତାଙ୍କ ଭାର ବୋହିବୁ।
ଠିକ୍ ଅଛି, ଚାଲ। ସେଠୁ ଉଠିଲା, ଚାଲିଲା। ତାକୁ ଭାର ବୋହିବା କାମରେ ଲଗେଇଦେଲେ। ପାଲିଙ୍କି ବୋହିଲା। ପାଲିଙ୍କି ବୋହିଲା ବେଳେ ଦେଖାଯାଉଛି କ'ଣ ଯେ ସିଏ ଅନ୍ୟ ଯେଉଁ ଭାରୁଆଙ୍କ ସାଙ୍ଗରେ ସମାନ ବାଲାନ୍ସରେ ସନ୍ତୁଳନ ରଖିକିରି ଚାଲୁନି। ଗୋଡ଼ ପକାଇଲା ବେଳକୁ ଏ ଗୋଡ଼ଟା ଏଠି, ଆଉ ଗୋଟେ ଗୋଡ଼ ଆଉ ସେଠି ପକାଉଛି, ମଝିରେ ଟିକେ ଛାଡ଼ିକିରି ପକାଉଛି, କେତେବେଳେ ପାଖାପାଖି ପକାଉଛି। ରାଜା ବିଗିଡ଼ିଲେ, ଆରେ ଏଇଟା ମଜବୁତ ଲୋକଟା, ଏମିତି କ'ଣ ଗୋଡ଼ ପକାଉଛି? ଆରେ ଠିକ୍ ଭାବରେ ଚାଲେ ତାଙ୍କ ସାଙ୍ଗରେ। ସେ କହିଲେ, ଆଜ୍ଞା, ଏଇଠି ଗୋଟେ ସେ ପୋକଟା ଯାଉଥିଲା, ତାପରେ ଗୋଡ଼ ପଡ଼ିଗଲେ ସେ ମରିଯିବ ନା, ମୁଁ ସେଇଥିପାଇଁ ସେ ପୋକଟାକୁ ରକ୍ଷା କରିବାକୁ ଆଉ ଟିକେ ଦୂରେଇକିରି ଗୋଡ଼ ପକେଇଲି। ଏଇ ଜୀବଜନ୍ତୁ ଯେଉଁ ଛୋଟ ଛୋଟ ଗୁଡ଼ାକ ରାସ୍ତାରେ ଚାଲୁଛନ୍ତି, ମୁଁ ଚାହେଁନି ଯେ ସେ ମରିଯାଆନ୍ତୁ ବୋଲି, ତାଙ୍କୁ ରକ୍ଷା କରିବାକୁ ମୁଁ ତାଙ୍କୁ ମାରିପାରିବିନି, ତେଣୁ ମୁଁ ସେଠି ଗୋଡ଼ ଟିକେ ପକାଉଛି। ରାଜା ବିରକ୍ତ ହେଲେ, ତୋତେ ଡକା ହେଇଛି ଭାର ବୋହିବୁ ବୋଲି, ତୁ କେଉଁଠି ଏଡ଼ିକି ପୋକ ଟିକେ ମରିଗଲେ ତୋର କ'ଣ ମାରା ହେଇଯାଉଛି ସବୁ? ତାକୁ ଗାଳି ଫଜିତ କଲେ। କିନ୍ତୁ ରାଜା ଗାଳି କଲା ବେଳକୁ ସେ ମନ୍ଦ ମନ୍ଦ ଭାବରେ ଖାଲି ଟିକେ ହସିଦେଲେ। ରାଜା ବି ଏ ପ୍ରକାର ଧମକ ଦେଲେ, ତୁ ଯଦି ଠିକ୍ ସମୟରେ କାମ ନ କରିବୁ, ଠିକ୍ ଢଙ୍ଗରେ କାମ ନ କରିବୁ, ହତ୍ୟା। ସେ ସେମିତି ମୁର୍କି ମୁର୍କି ହସିକିରି କହିଲେ, ଆପଣ ରାଜା, ହେ ରାଜନ, ମୋତେ ଆପଣ ହତ୍ୟା କରିପାରିବେ ନାହିଁ। ମୁଁ ଜନ୍ମରୁ ହିଁ ମୁକ୍ତ ଅବସ୍ଥାରେ ଅଛି। ଆପଣ ମୋ ଶରୀରଟାକୁ ଦିଗଡ଼ କରିଦେବେ, କିନ୍ତୁ ମୋତେ ହତ୍ୟା କରିପାରିବେ ନାହିଁ। ଆପଣ ଯେଉଁ ନିନ୍ଦା କରୁଛନ୍ତି, ସେ ନିନ୍ଦାର ମୋର କିଛି ଯାଏ ଆସେ ନାହିଁ। ସେ ନିନ୍ଦା ବା ପ୍ରଶଂସା, ସେ ଦୁଇଟା ଯାକର ମୋ ପାଖରେ କୌଣସି ମୂଲ୍ୟ ନାହିଁ। ଆପଣ ଯେଉଁ ଭୟ ଦେଖାଉଛନ୍ତି, ସେ ଭୟ ମୋ ଶରୀର ଅଧୀନରେ ନାହିଁ ଯେ ମୋ ଶରୀରଟାକୁ କ୍ଷତ ପହଞ୍ଚାଇଲେ, ମୁଁ ଏ ଶରୀରଟାକୁ ହତ୍ୟା କଲେ ମୁଁ ବିଚଳିତ ହେବି। ଏ ପ୍ରକାର କଥା ସାଧାରଣ ଦାସଟିଏ ଠାରୁ ଶୁଣି, ସାଧାରଣ ଭାରୁଆ ଠାରୁ ଶୁଣି ରାଜାଙ୍କର ଜ୍ଞାନଚକ୍ଷୁ ଖୋଲିଗଲା। ରାଜା ପାଲିଙ୍କିରୁ ଓହ୍ଲେଇ ପଡ଼ିଲେ। କାରଣ ସେ କଥା ସାଧାରଣ ଶବ୍ଦ ନଥିଲା। ସେ ଶବ୍ଦ ପଛରେ ଜଣେ ଅଭିଜ୍ଞ ସତ୍ତାର ଯେଉଁ ଶକ୍ତି ବି ଥିଲା। ସେ ଶବ୍ଦ ରାଜାଙ୍କର ଭିତରେ ଯେଉଁ ଅନ୍ତସତ୍ତା ଅଛି, ଯେଉଁ ଆତ୍ମା ଅଛି, ତାକୁ ଦୋହଲେଇ ଦେଲା, ହଲଚଲ କରିଦେଲା। ରାଜା ବସି ପଡ଼ିଲେ ଏବଂ ଆତ୍ମା ବିଷୟରେ, ଜୀବନ ବିଷୟରେ, ଭଗବାନଙ୍କ ବିଷୟରେ ଆଉ ଅଧିକ ପ୍ରଶ୍ନ କିଛି କଲେ। କହିଲେ, ତୁମ ଭିତରେ ତୁମେ ଜଣେ ଜ୍ଞାନୀ, ପରମ ଜ୍ଞାନୀ ଏବଂ ଭଗବାନଙ୍କର ସାନ୍ନିଧ୍ୟରେ ତୁମେ ଅଛ, ଲାଗୁଛି ଭଗବାନଙ୍କର ଅବତାର ଭଳି। ମୁଁ ତୁମକୁ ଆଜିଠୁ ଗୁରୁ କଲି। ଇଏ ହସି ହସି ସେ ଗୁରୁ ପଦଟାକୁ ମଧ୍ୟ ସେଠି ଥୋଇଦେଲେ। କହିଲେ, ହେ ରାଜନ, ମୁଁ ଗୁରୁ ହେବା ପାଇଁ ଲାଳାୟିତ ନୁହେଁ। କିଏ ଗୁରୁ, କିଏ ଶିଷ୍ୟ? ମୋ ଭିତରେ ଯିଏ ଅଛନ୍ତି, ଆପଣଙ୍କ ଭିତରେ ବି ସିଏ ଅଛନ୍ତି। ମୁଁ ଜାଣିଛି ସିଏ ଅଛନ୍ତି ବୋଲି, ମୁଁ ସେଇ ଅନୁସାରେ ବଞ୍ଚୁଛି। ହେ ରାଜନ, ଆପଣ ଭୁଲି ଯାଇଛନ୍ତି ଯେ ଆପଣଙ୍କ ଭିତରେ ମଧ୍ୟ ସେ ପରମ ଅଛନ୍ତି ବୋଲି। ମୁଁ ଆପଣଙ୍କୁ ଶିଷ୍ୟ କେମିତି କରିବି? ମୁଁ ଯାହା, ଆପଣ ହିଁ ସେଇଆ, ଅନ୍ୟାନ୍ୟ ଭାରୁଆ ବି ସେଇଆ, ଆମେ ସମସ୍ତେ ଏକ। ଏଇ ଯେଉଁ ଭଗବାନଙ୍କର ପରମ ଜ୍ଞାନ, ସେ କଥା ରାଜା ଯେତେବେଳେ ଶୁଣିଲେ ଏବଂ ଇଏ ଗୁରୁ ହେବାକୁ ମଧ୍ୟ ତାକୁ ଏଡ଼େଇ ଦେଲେ। ତାପରେ କହିଲେ, ଆଚ୍ଛା, ଜନ୍ମର ତତ୍ତ୍ୱଟା କ'ଣ? ଆପଣ କାହିଁକି ଏତେ କଷ୍ଟ ଭୋଗୁଛନ୍ତି? ହିଡ଼ ମୁଣ୍ଡରେ କାହିଁକି ଖରାରେ ବସିଥିଲେ? ତାପରେ ସେ ଖୋଲିଲେ, କହିଲେ, ହେ ରାଜନ, ତୁମେ ପ୍ରଥମ କରି ମୋତେ ଯେତେବେଳେ ପଚାରୁଛ ଏ ବିଷୟରେ, ମୁଁ କହୁଛି, ତୁମେ ଆଜି ଯେମିତି ରାଜା ଅଛ, ବହୁତ ଆଗରୁ ମୁଁ ବି ସେମିତି ରାଜା ଥିଲି। ମୁଁ ସେମିତି ରାଜା ଥିଲି, ମୋର ମନେ ଅଛି। ମୁଁ ସେମିତି ରାଜା ଥିଲି, ରାଜ୍ୟ ଶାସନ କରୁଥିଲି ଏବଂ ବହୁତ ନ୍ୟାୟନିଷ୍ଠ ଥିଲି। ମୋର ସବୁ ପରଦା ପଛରେ ଯେମିତି ଦେଖାଯାଏ, ରୂପେଲି ପରଦାରେ ଚିତ୍ର ଦେଖାଯାଏ, ସେମିତି ମନେ ପଡ଼ିଯାଉଛି। କିନ୍ତୁ ସେଇ ଜନ୍ମରେ ଶେଷ ବେଳକୁ ମୁଁ ଗୋଟେ ହରିଣ ଶାବକଟେ ପାଇଲି। ସେ ହରିଣ ଶାବକ ପ୍ରତି ମୁଁ ଏତେ ଆକୃଷ୍ଟ ହେଇଗଲି, ମୁଁ ଶୋଇଲେ ମଧ୍ୟ ହରିଣ ଶାବକକୁ ସ୍ୱପ୍ନରେ ଦେଖିଲି। ଯୁଆଡ଼େ ଗଲେ ବି ସେ ହରିଣ ଶାବକ କଥା ଭାବିହେଲି, ସେ ଖାଇଥିବ ତ, ତାର କିଛି ଅସୁବିଧା ହେଉନଥିବ ତ। ଅର୍ଥାତ୍ ତାର ମୋହରେ ମୁଁ ଏତେ ବାନ୍ଧି ହେଇଗଲି, ଯେତେବେଳେ ମୋର ଶେଷ ଅବସ୍ଥା ଆସିଲା, ମୃତ୍ୟୁ ପୂର୍ବରୁ ସେ ହରିଣ ଶାବକ କଥା ହିଁ ମୁଁ କେବଳ ଭାବୁଥିଲି। ଯେଉଁ ଶେଷ ବେଳେ କି ଟିକେ ପରମଙ୍କୁ ବା ଯେଉଁ ଘରକୁ ଆମେ ଫେରିଯିବା, ଇଏ ତ ମୁସାଫିର, ଇଏ ତ ଧର୍ମଶାଳା, ଆମେ ଆସିଛେ ସମସ୍ତେ ଏଠି କିଛି ଦିନ ଲୀଳାଖେଳା କରିକିରି ଆମର ପୁଣି ପରମଧାମକୁ ଆମେ ଯିବା ହିଁ ମୂଳ କଥା। ଆସିଛେ ମାନେ ତ ଯିବାକୁ ପଡ଼ିବ। ଯେଉଁ କାମ ଆମେ କରିବା କଥା ସେ କଥାଟିକୁ ମୁଁ ସମ୍ପୂର୍ଣ୍ଣ ଭୁଲି ଯାଇଥିଲି। ମୋ ଭିତରେ ସଂସାରରେ କେବଳ ଗୋଟିଏ କଥା ଥାଏ, ସେ ହରିଣ ଛୁଆ। ଏତେ ତା ପ୍ରତି ମୁଁ ମୋହାବିଷ୍ଟ ହୋଇପଡ଼ିଥିଲି। ତେଣୁ ମୋର ମୃତ୍ୟୁ ପରେ ପରବର୍ତ୍ତୀ ଜନ୍ମରେ ମୁଁ ହରିଣ ଯୋନିରୁ ହିଁ ଜନ୍ମ ହେଲି। ମୁଁ ହରିଣଟିଏ ହେଇକି ଜନ୍ମ ହେଲି। କିନ୍ତୁ ମୋର ସୌଭାଗ୍ୟ ଏତିକି, ପୂର୍ବ ଜନ୍ମର ଯେଉଁ ମୁଁ କିଛି ଭଲ କର୍ମ କରିଥିଲି, ସେଇ କର୍ମଫଳ ହେତୁ ମୁଁ ସେଇ ଜନ୍ମରେ ଭଗବାନଙ୍କୁ ଭୁଲି ନଥିଲି। ମୁଁ ଜାଣିଲି ଯେ ପୂର୍ବ ଜନ୍ମରେ ଏଇ ଯେଉଁ ଅଧିକ ମୋହାଚ୍ଛନ୍ନ ଅବସ୍ଥାରେ ମୁଁ ରହିଲି, ସେଇଥିପାଇଁ ଏ ଜନ୍ମରେ ପୁଣି ମଣିଷ ଜନ୍ମରୁ ମୁଁ ହରିଣ ଜନ୍ମ ପାଇଛି ବୋଲି। ହରିଣ ଜନ୍ମ ଭିତରେ ଭଗବାନଙ୍କୁ ମୁଁ ବହୁତ ବହୁତ ମନେ ପକାଇଲି। ତାପରେ ସେ ଜୀବନଟା ଯେତେବେଳେ ସରିଗଲା, ଏବେ ମୁଁ ଯେଉଁ ତଳକୁ ଖସି ଯାଇଥିଲି, ଏବେ ପୁଣି ମଣିଷ ଜନ୍ମ ପାଇଛି, ଏଇ ଅବସ୍ଥାରେ ଅଛି, ମୋର ମନେ ଅଛି। କିନ୍ତୁ ଏ ଜନ୍ମରେ ଜନ୍ମରୁ ପ୍ରତି ମୁହୂର୍ତ୍ତରୁ ଗୋଟିଏ ମୁହୂର୍ତ୍ତକୁ ମୁଁ ହାତଛଡ଼ା କରିବାକୁ ଚାହେଁ ନାହିଁ। ଏ ପୃଥିବୀର ଏଭଳି କୌଣସି ଦ୍ରବ୍ୟ ନାହିଁ ଯାହା ମୋହରେ ମୁଁ ପଡ଼ିଯିବି। ମୋ ପାଇଁ ସମ୍ମାନ ଯାହା, ମୋ ପାଇଁ ଲାଞ୍ଛନା ସେଇଆ, ଗାଳି ସେଇଆ, ଏ ଉଭୟ ତିରସ୍କାର ପୁରସ୍କାର ମୋ ପାଇଁ ଉଭୟଟା ସମାନ। ମୋ ଉପରେ କୌଣସି ପ୍ରଭାବ ପକାଉନାହିଁ। ମୁଁ ଜନ୍ମ ହେଇଛି, ମୁଁ ଜାଣୁଛି ମୁଁ ଆଉ କିଛି ଦିନ ହିଁ ବଞ୍ଚିବି। ମୁଁ ବଞ୍ଚିବା ପର୍ଯ୍ୟନ୍ତ ଭଗବାନଙ୍କୁ ଗୋଟିଏ ମୁହୂର୍ତ୍ତ ଭୁଲିବାକୁ ଚାହେଁନି ଏବଂ ତାଙ୍କର ଲୀଳାରେ ସେ ଯେଉଁ ଛୋଟ ପଶୁ ପକ୍ଷୀ ଜୀବଜନ୍ତୁ ଯାହା ହେଇକରି ରହିଛନ୍ତି, ମୁଁ ସବୁ ଭିତରେ ଭଗବାନଙ୍କୁ ହିଁ ଦର୍ଶନ କରୁଛି। ତେଣୁ ମୁଁ ବାଟ ଚାଲିଲା ବେଳକୁ ପୋକଟିଏ ଯେତେବେଳେ ରାସ୍ତା ପାରି ହେଉଛି, ମୁଁ ତା ଉପରେ ଗୋଡ଼ ପକାଇଦେବି, ମୋତେ ଲାଗୁଛି ମୁଁ ଭଗବାନଙ୍କ ଉପରେ ଚଢ଼ିଗଲା ଭଳି। ସେଇଥିପାଇଁ ମୁଁ ତା ଉପରେ ପାଦ ପକାଇ ପାରୁନି, ମୋତେ ଜଗି ରଖିକିରି ଚଳିବାକୁ ପଡ଼ୁଛି। ଲୋକମାନେ ମୋତେ ଯାହା ଭାବନ୍ତୁ ସେଥିରେ ମୋର କିଛି ଭାବାନ୍ତର ନାହିଁ। ଜଡ଼ ଭରତର କଥା ଯେତେବେଳେ ରାଜା ଶୁଣିଲେ, ଶୁଣିଲା ପରେ, ଏତିକି ଶୁଣିଲା ପରେ ବି ତାଙ୍କ ଭିତରେ ଜ୍ଞାନ ଉଦୟ ହେଇଛି। ସେ ତାଙ୍କୁ ଇଏ ସିନା ଗୁରୁପଦ ସ୍ୱୀକାର କଲେ ନାହିଁ, କିନ୍ତୁ ସେ ଜ୍ଞାନକୁ ରାଜା ସ୍ୱୀକାର କରିନେଲେ ଏବଂ ତାଙ୍କର ଅବଶିଷ୍ଟ ଯେଉଁ ସମୟ ସେ ସେଇ ଭଗବାନଙ୍କ ସହିତ ଯୋଡ଼ି ହେଇ ସେ କାର୍ଯ୍ୟ କରିଚାଲିଲେ। ଆମ ଭିତରେ ପୁଣି ଟିକେ ମନରେ ଆମେ ଭାବୁଥିବା, ଏ ପୁରାଣ କଥା କଳିଯୁଗରେ, ଏ ଯୁଗରେ ଆମମାନଙ୍କ ଜୀବନ ଭିତରେ ଏବେ ତ ରାଜା ହିଁ ନାହାନ୍ତି, ଆମେ ଗଣତନ୍ତ୍ର ଶାସନ ଭିତରେ ଅଛୁ ଏବଂ ସାଧାରଣ ଜୀବନ ଭିତରେ ଅଛୁ। ୟା ଭିତରେ ଭଗବାନଙ୍କୁ ନେଇ ବଞ୍ଚିବା କେମିତି ସମ୍ଭବ ହୋଇପାରିବ? ପୁରାଣ କଥା ବର୍ତ୍ତମାନ ତାର ଆଉ ଆଭିମୁଖ୍ୟ କ'ଣ ରଖିଛି, ସେ କଥାର ବା କ'ଣ ଆଉ ଗୁରୁତ୍ୱ ରହେ? ଆମେ ଲକ୍ଷ୍ୟ କରିଥିବା, ବର୍ତ୍ତମାନ କେହି ଘରଟିଏ କିଣିବାକୁ ଗଲେ ଘରର ଦ୍ୱାର ମୁହଁ କୁଆଡ଼କୁ ରହିବ? କିଏ କହୁଛି ଉତ୍ତରକୁ ରହିବ, କିଏ କହୁଛି ପୂର୍ବକୁ ରହିବ। ତା ପଛରେ ଯେଉଁ ତତ୍ତ୍ୱଟି କାମ କରୁଛି ସେ ହେଉଛି ବାସ୍ତୁଶାସ୍ତ୍ର। ବାସ୍ତୁଶାସ୍ତ୍ର ଅନୁସାରେ ଜଳଭାଗଟା କେଉଁ କୋଣରେ ରହିବ, ରୋଷେଇ ଘରଟା କେଉଁ କୋଣରେ ରହିବ, ଫଳରେ କ'ଣ ହେବ ନା ସେ ଯଦି ସେଇଭଳି ବାସ୍ତୁଶାସ୍ତ୍ର ଅନୁସାରେ ମୁଁ ଯଦି ଘରଟା ଠିକ୍ ଭାବରେ ତିଆରି ହେଇଥାଏ, ଏଇଟା ଲକ୍ଷ୍ମୀମନ୍ତ ଘର ହେବ, ତା ଭିତରକୁ ଐଶ୍ୱର୍ଯ୍ୟର ବର୍ଷା ହେବ, ଅର୍ଥାତ୍ ଇଏ ଏକ ସୁଲକ୍ଷଣ ଘର ହେବ, ସେ ସୁଲକ୍ଷଣ ଘରଟାରେ ମୁଁ ଖାଲି ରହିଲେ ଗୃହପତିଙ୍କ ପାଖକୁ ଆପେ ଆପେ ଧନବର୍ଷା ଆସିବ, ଯେଉଁଥିରେ କି ମୁଁ ଦରିଦ୍ର ହେବି ନାହିଁ। ଏ ପ୍ରକାର ଏକ ଧାରଣା ସମାଜରେ ବର୍ତ୍ତମାନ ପ୍ରଚଳିତ। ସେଇଟା ବିଶ୍ୱାସ କି ଅବିଶ୍ୱାସ, ଅନ୍ଧବିଶ୍ୱାସ, ମୋର ସେପଟକୁ ଯିବାର କଥା ନାହିଁ। ଏଇଭଳି ଏକ ଜଣେ ଗୃହପତି, ସେ ସମସ୍ତେ ତାଙ୍କୁ କହିଲେ, ଆରେ ତୁମେ ଘରଟା ଗୋଟାଏ କିଣିଲ ଯେ, ଘରଟାରେ ଏତେ ବର୍ଷ ହେଲା ରହିଲଣି, ସେ ଘରଟାରେ ଟିକେ ବାସ୍ତୁଶାସ୍ତ୍ରବିତ୍ ଯିଏ ଅଛନ୍ତି ତାଙ୍କର ଟିକେ ପରାମର୍ଶ ନେଇକରି ଘରଟାକୁ ଟିକେ ଶୁଦ୍ଧିକରଣ କରିଦେଉନ। କହିଲେ, କ'ଣ ଘରଟା ତ ଠିକ୍ଠାକ୍ ଅଛି, ଆଉ କ'ଣ ବାସ୍ତୁବାଲାଙ୍କୁ ଆଣିକିରି କ'ଣ କରିବି, ବରଂ ମୋ ମୁଣ୍ଡଟା ପୁଣି ଟିକେ ଏପଟ ସେପଟ ହେଇଯିବ। କହିଲେ, ନାଇଁ ନାଇଁ, ତୁମେ ଥରୁଟି ଆଣି ଦେଖେଇ ଦିଅ। ଯେଉଁମାନେ ପିଲାମାନେ ଟିକେ ବର୍ତ୍ତମାନ ପାରି ହେଲେଣି ଟିକେ ଜୀବନ ରାସ୍ତାରେ, ସେମାନେ ସବୁ କହିଲେ, ନାଇଁ ଆମେ ଟିକେ ବାସ୍ତୁବାଲାଙ୍କୁ ଦେଖେଇଦେବାଟା ଭଲ ହେବ। ସେ କହିଲେ, ଆଚ୍ଛା ହଉ ଠିକ୍, ମୁଁ ଏଇ ଯେଉଁ ଖରା ଛୁଟି ହେବ ଏଇ ଆରି ଭିତରେ ମୁଁ ନିଶ୍ଚୟ ଜଣେ ବାସ୍ତୁବିତଙ୍କୁ ମୁଁ ଡାକି ଆଣିକି ଦେଖେଇବି। ଗାଡ଼ି ନେଇକରି ଗଲେ, ତାଙ୍କ ସହିତ ଫୋନ୍ରେ ଆଗରୁ କଣ୍ଟାକ୍ଟ କରିଛନ୍ତି ଏବଂ ଗାଡ଼ି ନେଇକରି ଗଲେ, ତାଙ୍କ ଘରେ ପହଞ୍ଚିଲେ। ପହଞ୍ଚିଲା ପରେ ଆସିଲେ, ତାଙ୍କୁ ଗାଡ଼ିରେ ନେଇକରି ଆସୁଛନ୍ତି ଯେ ସିଏ ଆସିବେ, ଆଙ୍କର ଯେଉଁ ଘର ଅଛି ସେ ଘରଟାକୁ ଟିକେ ଦେଖିବେ, ତାର ସ୍ଥିତାବସ୍ଥା ସବୁ କ'ଣ କ'ଣ ଅଛି, କେଉଁ ଦିଗକୁ କ'ଣ ଅଛି ଏବଂ ତାକୁ ଶୁଦ୍ଧିକରଣ କରିବା ପାଇଁ ତାର ଉପାୟ କ'ଣ ଅଛି। ବାଟରେ ଆସିଲା ବେଳକୁ ରାସ୍ତା ରସ୍ ଅଛି, ଟ୍ରାଫିକ୍ ଜାମ୍ ଅଛି, ସେ ବେଶ ଧୀରେ ସୁସ୍ଥେ ଗାଡ଼ି ଚଲାଉଛନ୍ତି। କହୁଛନ୍ତି ଟିକେ ରହିଯିବା, ଆମର ତ କିଛି ସେମିତି ନାହିଁ, ଜରୁରୀ କାମ କିଛି ନାହିଁ, ଆମେ ଟିକେ ବିଳମ୍ବରେ ପହଞ୍ଚିଲେ ଚଳିବ। କିନ୍ତୁ ଅନ୍ୟମାନେ କିଏ କେଉଁଠି, କାହାର ପିଲା ମେଡ଼ିକାଲରେ ପଢ଼ୁଥିବ, କାହାର ପିଲା କେଉଁଠି ସ୍କୁଲ ଯିବାକୁ ଥିବ, ତେଣୁ ଅନ୍ୟମାନେ ସମସ୍ତେ ତରବର ଅଛନ୍ତି, କାହାର ଅଫିସ୍ ଡେରି ହେଲାଣି, ଆମେ ଅନ୍ୟମାନଙ୍କୁ ବାଟ ଦେଇଦେବା, ଆମେ ଧୀରେ ଧୀରେ ଯିବା। ବାସ୍ତୁବିତ ଯିଏ ସେ ଶୁଣୁଛନ୍ତି, କହିଲେ ହଁ ଠିକ୍ ଅଛି, ଆମେ ଧୀରେ ଧୀରେ ଯିବା, କାହିଁକି କେଉଁଠି ଆକ୍ସିଡେଣ୍ଟ ହେବ। ତେଣୁ ସେ ଧୀରେ ଧୀରେ, ବିଶେଷ ପୁରା ଧୀର ନାହିଁ, ନର୍ମାଲି ଯେମିତି ସେ ଆସିବା କଥା ଆସୁଛନ୍ତି, କିନ୍ତୁ ଯେଉଁଠି କିଏ ଓଭରଟେକ୍ କରିବାକୁ ଚାହୁଁଛି ତାକୁ ସାଇଡ଼୍ ଦେଇ ଦେଉଛନ୍ତି। ବାଟ ସାକ ଏମିତି ଏଇଭଳି ଭାବରେ ଆସିଲେ। ଛକ ମୁଣ୍ଡରେ ପୁରା ଲାଇଟ୍ ଦେଖିକିରି ପୁରା ରହିବା, ପୁରା ନିୟମ ଭାବରେ, ସରକାର ହୁଅନ୍ତୁ ବା ନୈତିକତା ହେଉ, ଯେଉଁ ନିୟମ ଅଛି ସବୁ ନିୟମ ପାଳନ କରି କରିକି ଆଗକୁ ଆସୁଛନ୍ତି। ଅଳ୍ପ ଦୂରରେ ତାଙ୍କ ଘର ପଡ଼ିବ। ଯେତେବେଳେ ତାଙ୍କ କଲୋନୀ ଭିତରକୁ ପଶୁଛନ୍ତି, ବାଟରେ ମୋଡ଼ ପଡ଼ିଲା, ଗୋଟେ ପିଲାଟେ ଦୌଡ଼ି ପଳେଇଲା। ଦୌଡ଼ି ପଳେଇଲା ପରେ ହଠାତ୍ ସେ ରହିଗଲେ, ବ୍ରେକ୍ ଦେଲେ, ରହିଲେ, ଗାଡ଼ି ବେଶୀ ବେଗରେ ନଥିଲା। ତାପରେ ଇଏ କହିଲେ ଚାଲୁନାହାନ୍ତି? ନା ନାହିଁ, ଟିକେ ରହିଯିବା, ଆପଣ ଟିକେ ଅପେକ୍ଷା କରନ୍ତୁ, ଦେଖିବେ ଆଉ ଗୋଟେ ପିଲା ହୁଏତ ଆସୁଥିବ। କାରଣ ଗୋଟିଏ ପିଲା କେବେ ଦୌଡ଼େ ନାହିଁ, ତା ପଛରେ ଆଉ ଜଣେ କିଏ ତାକୁ ଚେସିଂ କରୁଛି, ଆଉ ଜଣେ କିଏ ତାକୁ ତଡ଼ୁଛି ବୋଲି ହିଁ ସେ ତ ଦୌଡ଼ିକି ଆଗରେ ପଳେଇଗଲା। ଜଣେ ଯାଇଛି ମାନେ ଆଉ ଜଣେ ତା ପଛରେ ଆସିବ। ଦେଖିଲେ ଅଳ୍ପ ସମୟ ପରେ ଆଉ ଗୋଟେ ପିଲା ବି ସେ ବାଟେ ଗଲା। ଦୁଇ ଜଣ ଯାକ ଗଲେ। ତାପରେ ଆଉ କିଛି ମୁହୂର୍ତ୍ତ ସେ ଅପେକ୍ଷା କଲେ, ତାପରେ ଗାଡ଼ି ଚଲେଇକିରି ଆସିଲେ। ଆସିଲା ବେଳକୁ ତାଙ୍କ ଘର ଦୂରକୁ ଦେଖାଯାଉଛି, ଆମ୍ବ ଗଛ। ଘରେ କେହି ନାହାନ୍ତି, ପିଲା ତ କିଏ କେଉଁଠି ବାଙ୍ଗାଲୋର, କିଏ ବାହାରେ କେଉଁଠି ସବୁ କାମ କରୁଛନ୍ତି। ଚାବି ପକାଇ ଆସିଛନ୍ତି, ନିଜେ ଗଲେ ଚାବି ଖୋଲିବେ। ଦେଖିଲେ କିଛି ପିଲା ତାଙ୍କ ଘର ଯେଉଁ ଅଗଣା ଆଗକୁ ଟିକେ ଗୋଟେ ବଡ଼ ଆମ୍ବ ଗଛ ଅଛି, ସେ ଆମ୍ବ ଗଛରୁ କିଛି ପିଲା ଚଢ଼ିକିରି ଆମ୍ବ ତୋଳୁଛନ୍ତି, ଆଉ ଗୋଟେ ଦୁଇଟି ପିଲା ଆମ୍ବ ଗୋଟଉଛନ୍ତି। ସାଧାରଣ ଲୋକ ହେଇଥିଲେ ସେ ସେଇଠି ଗାଡ଼ି ଅଟକେଇକିରି ପାଟି ଚିଲେଇଥାନ୍ତେ, କିନ୍ତୁ କହିଲେ ନା, ଆମେ ଟିକେ ରହିବା। ସେ କହିଲେ କ'ଣ ପାଇଁ? ନା ସେ ଯେଉଁ ଦୁଇଟା ପିଲା ଆମ୍ବ ଗୋଟଉଛନ୍ତି ସେ ଆମ୍ବ ନେଇଯାଆନ୍ତୁ, ତାପରେ ମୁଁ ଯଦି ହଠାତ୍ ଯାଇକରି ଏବେ ପହଞ୍ଚିଯିବି, ଯିଏ ଗଛରେ ଚଢ଼ିଛି ହୁଏତ ସେ ତରବରରେ ଓହ୍ଲେଇବ, ତରବରରେ ଓହ୍ଲେଇବ ଯଦି ତାର କେଉଁଠି ଆଞ୍ଚୁଡ଼ା ହେଇଯିବ, ଚିରି ହେଇଯିବ। ତେଣୁ ସେ ଖାଲି ତାଙ୍କ ଭିତରୁ କେହି ଜଣେ ତ ନିହାତି ଦେଖି ସାରିବଣି, ତେଣୁ ସେମାନେ ଧୀରେ ସୁସ୍ଥେ ତାଙ୍କର ଓହ୍ଲେଇକରି ଯାଆନ୍ତୁ, ତାପରେ ଆମେ ଯିବା। ଦ୍ୱିତୀୟ ଘଟଣା ସେଇଭଳି ଘଟିଲା। ଅଳ୍ପ ସମୟ ପରେ ସେମାନଙ୍କ ଭିତରୁ କିଏ ଜଣେ ଦେଖିଦେଲା ଗଛରୁ ଯେ ହଁ, ଆଙ୍କ ଗାଡ଼ିର ରଙ୍ଗରୁ ଚିହ୍ନିଦେଲା, ବୋଧେ ମାଲିକ ଆସିଲେଣି। ସେ ଧୀରେ ଧୀରେ ଓହ୍ଲେଇକିରି ଡେଇଁ ଡେଇଁକିରି ଗଲେ, ଆମ୍ବ ନେଇକରି ଗଲେ। ଇଏ ଆସିଲେ, ଟିକିଏ ମାତ୍ର ତାଙ୍କର କ୍ଷୁବ୍ଧତା ନାହିଁ, ବ୍ୟସ୍ତ ବିଚଳିତ ବୋଧ ନାହିଁ ଯେ ତାଙ୍କ ଆମ୍ବ ଆଉ ଜଣେ କିଏ ନେଇଗଲା ବୋଲି।
ଆସିଲା ବେଳକୁ ଚାବି ଖୋଲିକିରି ଘର ଭିତରକୁ ଆସିଲା ବେଳକୁ କୁକୁରଟିଏ, ସିଏ ବେଶ ପ୍ରଭୁ ଭକ୍ତ, ଆସିକିରି ଗୋଡ଼ରେ ଘଷିଗଲା। ତା ପାଇଁ କ'ଣ ଆଣିଥିଲେ ତାକୁ ଧରେଇଦେଲେ, ସେ ତାର ଖାଇଲା। ତାପରେ ଘର ଭିତରକୁ ଯାଇକରି ବସିବା ପୂର୍ବରୁ ବିରାଡ଼ି ଟିକେ ସେ ଏପଟ ସେପଟ ବୁଲୁଥିଲା, ତା ପାଇଁ ଆସିଲା, ତା ପାଇଁ କ୍ଷୀରଟିଏ ଆଉ କ'ଣ ଶ୍ରଦ୍ଧାରେ ଟିକେ ଦେଇଦେଲେ, ସେ ତାର ଖିଆପିଆ କଲା। ସମସ୍ତେ ଖୁସି। ଆଙ୍କ ପାଇଁ ଯିଏ ଯାଇଛନ୍ତି ବାସ୍ତୁବିତ, ତାଙ୍କ ପାଇଁ ସାମାନ୍ୟ କିଛି ପାନୀୟ ଆଉ କିଛି ଖାଦ୍ୟ ବ୍ୟବସ୍ଥା କରିଦେଲା ପରେ, ଏବଂ ପୁରା ସେ ଯେଉଁ ପାଣି ଟୋପେଇ ଦେଉଛନ୍ତି, ଯେଉଁ ଖାଦ୍ୟ ଟିକେ ଦେଉଛନ୍ତି, ସତେ ଯେମିତି ଭଗବତ ସେବା କଲା ଭଳି ଅତ୍ୟନ୍ତ ନିଷ୍ଠାପର ଭାବରେ ସବୁ ପଟୁ ପୋଛାପୋଛି ହେଇକିରି ସୁନ୍ଦର ଭାବରେ ତାଙ୍କର ଆବେଦନଟି ବଡ଼ ଚମତ୍କାର। ତାପରେ ବୁଲି ଦେଖିବା ପାଇଁ ଚାହିଁଲେ ଯେ ଆମେ ଟିକେ ଘର ଦେଖିବା। ସେ ବାସ୍ତୁବିତ ଯେ ସେ କହିଲେ, ଆଉ ଘର ଦେଖିବା ଦରକାର ନାହିଁ, ଆପଣଙ୍କୁ ଘରୁ ଯାଇକରି ମୁଁ ଧରିକିରି ଆସିଛି, ମୋ ପିଲାମାନେ ଜିଦ୍ କରିଛନ୍ତି ଯେ ଆପଣଙ୍କୁ ଆମ ଘରଟା ଦେଖେଇଲେ କେଉଁଠି କ'ଣ ସବୁ ମୋଡ଼ ଥିବ କି କ'ଣ ଅସୁବିଧା ଥିବ ଆପଣ ତାକୁ ଦେଖିବେ ଏବଂ ତା'ର ଉପଚାର ପାଇଁ ମଧ୍ୟ କିଛି ଆପଣ ବ୍ୟବସ୍ଥା କରିବେ, ସେଥିପାଇଁ ଆମେ ପ୍ରସ୍ତୁତ ଅଛୁ, ଆପଣ ଘର ଦେଖିବେନି କ'ଣ? ସେ କହିଲେ ବାସ୍ତୁର ଯେଉଁ ପ୍ରଭାବ ପଡ଼େ ଯେ ଏ ଘରର ବିଭିନ୍ନ ଯେଉଁ ଦିଗର ପ୍ରଭାବ ପଡ଼ିବ, ଗ୍ରହ ନକ୍ଷତ୍ରଙ୍କର ଯେଉଁ ପ୍ରଭାବ ପଡ଼ିବ, ସେ ପ୍ରଭାବ ଆପଣଙ୍କ ଭିତରେ ଯେଉଁ ଈଶ୍ୱର ଭାବାପନ୍ନ ଅଛି, ଆପଣ ବାଟସାରା ଆସିବା ଭିତରେ ସାଧାରଣ ଜୀବନ ଭିତରେ ଆପଣ ଯେଉଁ ଈଶ୍ୱରଙ୍କୁ ଦେଖୁଛନ୍ତି ଏବଂ ସେଇ ଅନୁସାରେ ହିଁ ଚଳୁଛନ୍ତି, ଏହା ଆପଣଙ୍କର ସେ ଯେଉଁ ଛୋଟ ଛୋଟ ପ୍ରଭାବକୁ ସବୁ ସଫା କରିଦେଉଛି। ଭଗବାନଙ୍କର ଯେଉଁ ପ୍ରଚଣ୍ଡ ଆଶୀର୍ବାଦ ଅଛି ଆପଣଙ୍କ ପାଇଁ, ଯିଏ ଜୀବନରେ ପ୍ରତ୍ୟେକ କ୍ଷେତ୍ରରେ ଜଡ଼ ଭରତ ଭଳି ଯିଏ ପ୍ରତ୍ୟେକ କ୍ଷେତ୍ରରେ ଭଗବାନଙ୍କୁ ମେହସୁସ କରୁଛି, ଭଗବାନଙ୍କୁ ଅନୁଭବ କରୁଛି ନିଜ ଭିତରେ, ନିଜ ଚାରିପଟରେ, ଏଠାରେ ବାସ୍ତୁଶାସ୍ତ୍ର ଆଉ ଦରକାର ନାହିଁ। ଏଠି ବା ନିଜେ ଭଗବାନ ଅଛନ୍ତି, ଭଗବାନ ବା ନିଜେ ଚଳପ୍ରଚଳ ହେଉଛନ୍ତି, ଆପଣ ଭଗବାନଙ୍କର ନିଜେ ସ୍ୱରୂପ। ଯେଉଁଠି ଭଗବାନ ଥାଆନ୍ତି ସେଠାରେ ଏ ବାସ୍ତୁଶାସ୍ତ୍ର କିଛି କାମ କରିବା ଆଉ ଦରକାର ନାହିଁ। ସେ ସେତିକି କହି ତାଙ୍କୁ ପ୍ରଣାମ କରି କହିଲେ, ଚାଲନ୍ତୁ, ମୋତେ ଟିକେ ଖାଲି ଛାଡ଼ି ଦେଇ ଆସିବେ। କିନ୍ତୁ ମୋର ଆଜି ବଡ଼ ସୌଭାଗ୍ୟ, ଜଣେ ଭକ୍ତଙ୍କୁ ଯିଏ ଭଗବାନଙ୍କ ଉପରେ ବିଶ୍ୱାସ କରନ୍ତି, ଯିଏ ଭଗବାନଙ୍କୁ ନିଜେ ନେଇ ଜୀବନରେ, ସାଧାରଣ ଜୀବନରେ ଯିଏ ଭଗବାନଙ୍କୁ ନେଇ ଚଳପ୍ରଚଳ ହୁଅନ୍ତି, ମୁଁ ସେଭଳି ଏକ ଈଶ୍ୱରଙ୍କୁ ଦର୍ଶନ କଲି। ଏଇଟା ମୋର ସୌଭାଗ୍ୟ ଆଜି। ମୋର ଆଜି ଯେତିକି ହୁଏତ ଯଦି କୌଣସି ଅଦୃଷ୍ଟ କିଛି ରିଷ୍ଟ ଲେଖିଥାଏ, ସେ ରିଷ୍ଟ ମୋର ଖଣ୍ଡନ ହେଇଗଲା ଆପଣଙ୍କର ସାହଚର୍ଯ୍ୟ ଯୋଗୁଁ, ଆପଣଙ୍କର ସାନ୍ନିଧ୍ୟ ଯୋଗୁଁ। ଦର୍ଶକ ବନ୍ଧୁଗଣ, ଆମେ ପୁରାଣ ପୃଷ୍ଠାର, ଇତିହାସ ପୃଷ୍ଠାର କୌଣସି ବଡ଼ ଭକ୍ତ ହେବା ଆବଶ୍ୟକ ନାହିଁ, କିନ୍ତୁ ଆମକୁ ଭଗବାନ ଏଇ ଯେଉଁ ସଂସାରଟି ଦେଇଛନ୍ତି, ଏଇ ସଂସାରରେ ଭଗବାନଙ୍କ ହାତ ଧରି ଚାଲିବା, ନିରାପଦରେ ଚାଲିବା, ତାଙ୍କର ଆଶୀର୍ବାଦ ପାଇବା, ତାଙ୍କର ଅମୃତ ପ୍ରୟାସୀ ହେବା। ଜୟ ଜଗନ୍ନାଥ।